ମୋ ଜଗା ବିନା ମୁଁ ବଞ୍ଚି ପାରୁନି ଆଲମ ବାବୁ, ମୋ ଜଗାକୁ ମତେ ଫେରେଇ ଦିଅ, ଫେରେଇ ଦିଅ।
ଆମ ଜଗନ୍ନାଥ ଆମକୁ ଫେରେଇ ଦିଅନ୍ତୁ। ଜଗନ୍ନାଥ ବୋଲେ ତମକୁ ମୋ ବଚନ ପାଦକୁ ଚାଟିବାକୁ ପଡ଼ିବ।
ଆଚ୍ଛା, ତାମାନେ ଏଇ ଝିଅ ଆମ ବିଶ୍ୱାସର ସ୍ତ୍ରୀ?
ସ୍ତ୍ରୀ ସାମନେ ତୁ ମୋ ବୋହୂ। ତୁ ଆମ ଧର୍ମର ହେଇଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ଧର୍ମଟା ଅଲଗା ହେଇଥିଲା ବୋଲି ତୁ ମୋ ପୁଅକୁ ରଖି ମୋ ଠାକୁରଙ୍କୁ ଆଣି ତୋ ବୁଢା ଶ୍ୱଶୁରକୁ ତୋ ବାପା ପାଦ ଚାଟିବାକୁ କହୁଛୁ। କହୁଛି କାରଣ ମୁଁ ବେବି। ଏ ମୋ ବ୍ୟାକାର ପଥରରେ ଦେବା ପାଇଁ ମୁଁ ପସନ୍ଦ କରେ।
चिल्ला मत, याद रखना, हमरी का नाम खुशी डाला। अरे मैम करे बकरी काटना धंधा हमरी। तसे चिल्ला चिल्ली करी तो पेट में घुसा दूंगा रामपुरी।
ତମେ ମୋ ବଚନ ପାଦକୁ ଚାଟିବ ନା ନାହିଁ?
ବାବା, ମୁଁ ସେ ହୀନ କାମ କରିପାରିବିନି।
अबे काफिर!
ଏ କାଫିରକୁ ବହୁତ ସଫଳ କରିସାରିଲିଣି। ହେଲେ ଆଉ ଏଣିକି ସାଲିସ ନୁହେଁ, ସଂଗ୍ରାମ ଦରକାର।
ଦାଦା, ତୋତେ ସଂଗ୍ରାମକୁ ତୋ ପାଦ ତଳେ ତେରି ଚକାଟି ଦଉଛି। ତୁମ ବଚନ ପାଦକୁ ଚାଟିବ ନାହିଁ, ତାହେଲେ ଏବେ ଏଇଠି ତୁମ ସମସ୍ତ ସାମନାରେ ତମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ମୁଁ ତମକୁ ନିଆଁରେ ପୋଡ଼ିବା କଥା ମୋର ଡରୁନି, ମୁଁ ତୁମ ପ୍ରସ୍ତାବରେ ରାଜି।
ତମେ ସେ ଭୁଲ କରନି ବାବା। ତମେ ଦୁନିଆ କଥା ସତ କରନି, ଜାତି ଯିବ ହେଲା ପ୍ରେତ ପଡ଼ିବନି।
ଏ କଥା କହିଲା ତୁ କିଏ?
ପୁଅ ବାବୁ।
ଆମେ ତୋତେ ପୁଅ ବୋଲି ମାନୁନା, ଆମେ ହିନ୍ଦୁ, ତୁ ମୁସଲମାନ।
ଧର୍ମଦ୍ରୋହୀ ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି? ପ୍ରକୃତ ଧର୍ମଦ୍ରୋହୀ ତୁ।
ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲ କାହିଁକି? ଚାଟ ଆଲମ ବାବୁର ପାଦ ଚାଟ।
ଆଲମ ବାବୁ, ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତି ହେଇଯିବ, ଆପଣ ମୋ ଜଗାକୁ ମତେ ଫେରେଇ ଦେବେ, ତାହେଲେ ପାଦ ଦେଖାନ୍ତୁ ଆଲମ ବାବୁ। ଏଇ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗନ୍ନାଥଙ୍କର ସେବକ ଆପଣଙ୍କ ପାଦ ଚାଟିବ।
ତମେ ସେ ଭୁଲ ହାତ କରନି ବାବା, ହାତ ଭୁଲ କରନି। ତମେ କୋଟି ଓଡ଼ିଆ ଗୌରବ ଜଗନ୍ନାଥଙ୍କ ସେବା କରିବ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ।
ବିଶ୍ୱାସ।
ହଁ ବାବା, ଭକ୍ତି ଭକ୍ତି ଦେଇବ, ହେଲେ କାହାର ବସତା କେବେ ସ୍ୱୀକାର କରିପାରିବନି।
ଆରେ, ଯୋଉ ସେବକ ତା ଜଗାକୁ ମୁକ୍ତି କରିପାରୁନି, ସେ ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ ହେଇପାରିବ କେମିତି?
ବାବା,
ମୋର ଗୋଟାଏ ଲକ୍ଷ୍ୟ ଜଗାର ମୁକ୍ତି।
ମନେ ପକାନ୍ତୁ ବାବା, ଲୌହ ବନ୍ଦୀଶାଳାରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରିନଥିଲା, ତେବେ ବାପ ଝିଅ ଏମିତି କିଏ କି? ତ କଥା ମାନନ୍ତୁ ବାବା, ଆପଣ ତ ଭୁଲ ଜମା କରନ୍ତୁନି।
ମୁଁ କିଛି ଶୁଣିବିନି, ମୁଁ ସେମାନଙ୍କ ସର୍ତ୍ତରେ ରାଜି।
ଆରେ କାହିଁକି ତମେ ବୁଝୁନ? କାହିଁକି ଜଗନ୍ନାଥଙ୍କୁ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ହିନ୍ଦୁ ସଦା ମୁସଲମାନ ରହୁଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ।
ଏ ତୁ ନା ପାଗଳ ହେଇଯାଇଛୁ? ମୋ ଜଗା ଏଇ ଘର ଭିତରେ ଅଛନ୍ତି, ତୁ ଦେଖ ମୁଁ ତାଙ୍କୁ କେମିତି ଏଠୁ ନେଇକି ଯାଉଛି। ପାଦ ଦେଖାନ୍ତୁ ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦିଏ। ପାଦ ଦେଖାନ୍ତୁ।
ତମକୁ ମୋର
ଆଉ ତୋତେ ବି ମୋର। ତାପରେ ତୁ ପଦେ ବି କିଛି କହିବୁନି କି ତାଙ୍କ ପାଦ ଚାଟିବା ବେଳେ ତୁ ଠିଆ ହେଇଥିବା ସ୍ଥାନରୁ ପାଦେ ବି ଘୁଞ୍ଚିବୁନି। ତା ନହେଲେ ତୁ ଆମ ବାପା ମା ଦିଟାଙ୍କର ମଲା ମୁହଁ ଦେଖିବୁ।
ଆଉ ଗୋଟିଏ ପାଦ ଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ।
ପାଦ ଚାଟି ଚାଟି ସଫା କରିଦେଲି। ଏଥର ମୋ ଜଗାକୁ ମତେ ଫେରେଇ ଦିଅନ୍ତୁ ହାରାମ ବାବୁ, ମୋ ଜଗାକୁ ମତେ ଫେରେଇ ଦିଅନ୍ତୁ।
ନାଇଁ, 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 ମିଶ୍ରା ବା।
ମୁଁ ସେଦିନ ତମକୁ କହିଥିଲି ନା, पहले पाँव ଚାଟିବ, इसके बाद ଇସଲାମ କବୁଲ କରିବ, ତାପରେ ମୁଁ ତୁମକୁ କ୍ଷମା କରିବି। ମାନେ
ଆରେ, ଏଯାଏ ବୁଝିପାରୁନ? ତମକୁ ଜଗନ୍ନାଥକୁ ନେବାକୁ ହେଲେ ମୋ ଉପରେ ଇସଲାମ ଗ୍ରହଣ କରିବାକୁ ପଡ଼ିବ।
तुम्हारा ठीक बनता है, ମିଶ୍ରା ବାବୁ।
ମୁଁ ତମକୁ କହୁଥିଲି ନା ବାପା, ଏମାନେ ଚକ୍ରାନ୍ତ କରି ଜାତି ନେବେ, ହେଲେ ପେଟ ପୁରେଇବେନି। ଏବେ କାଲି ଧର୍ମ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ଖାଲି ଆଲ୍ଲାହୁ ଆକବର କହିଦେଲେ ଚାଲିବନି।
ଚାଲିବନି, ଚାଲିବନି।
ତମକୁ ଗୋସ, I mean, ଗୋମାଂସ ଖାଇବାକୁ ପଡ଼ିବ। Yes, baby! Name of me, bad guy.
ତମେ ବ୍ୟାଡ୍ ନୁହଁ, ମ୍ୟାଡ୍ ଗାଏ। I mean, ମସ୍ତ ବଡ଼ ପାଗିଳି। ଆଉ ଗୋଟେ ପାଗିଳି କଥାକୁ ବିଶ୍ୱାସ କରି ବିଶ୍ୱଜିତ ମିଶ୍ର ଯଦି ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ତମେ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛ। ମୁଁ ଏଇଟାକୁ ଭଲ ପାଇନଥିଲି ବାବା। ଏ ଲଙ୍ଗୁଳି କଥା ମୁଁ ଭଲ ପାଇନଥିଲି। ତମେ ଜାଣିଛ ବାବା, ଜଗନ୍ନାଥ ମନ୍ଦିର ଜମି କେସରେ ଏବଂ ସୁପ୍ରିମକୋର୍ଟ ତମକୁ ହାରିଯିବା ପରେ ଛଳନାରେ ମତେ ଭଲ ପାଇ ମୋ ସହିତ ପ୍ରେମ ନାଟକ କରି ମତେ କହିଲା, ଭାଇ, ଏଇଠି ଖଡ଼ଗପୁର ଇନଷ୍ଟିଚ୍ୟୁଟ ଅଛି, ବର୍ଷକୁ 50,000 ଟଙ୍କା ପ୍ୟାକେଜ ପାଉଛି। ସେଇ କଥା କହି ମତେ ଖଡ଼ଗପୁର ଡାକି ନେଇକି ଗଲା। ରାତିରେ ଗୋଟେ ହୋଟେଲ ମୋ ଅଜାଣତରେ ମୋ ନେଙ୍ଗଡ଼ା ଫଟୋ ଉଠାଇ ସେମାନେ ମତେ ବ୍ଲାକମେଲିଂ କରୁଛନ୍ତି। ମୋ ଚାକିରି ଛଡ଼େଇ ମୋ ବିଧବା ଆଶ୍ରମକୁ ବନ୍ଦ କରି ଯାଇଛନ୍ତି। ବିଶ୍ୱାସ ଆଜି ମିଛ କହୁନି ଲୋ ବୋଉ, ସତ କହୁଛି ମୁଁ ବାପା। ଲଭ୍ ଜିହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏମାନେ ଟଙ୍କା ରୋଜଗାର କରିବା ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶ୍ରକୁ ମାରି ଦେଇ ବି ପାରନ୍ତି। ଶ୍ୱଶୁର ପଠାଣ। ଏ ଶ୍ୱଶୁର, ଏ, ତମେ ହିନ୍ଦୁମାନେ କଣ ଭାବୁଛ ବେ? ହଁ? ହିନ୍ଦୁମାନଙ୍କ ଦେହରେ ରକ୍ତ ନାହିଁ? ସେମାନେ ମା କ୍ଷୀର ଖାଇନାହାନ୍ତି? ହଁ? ଏବେ ହାରାମି ପଠାଣ ଭାବୁଛ ଏଇଟା ବାଂଲାଦେଶ? ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଘରେ ନିଆଁ ଲଗେଇଦେବ, ତାକୁ ହାଣି ପକେଇବ, ତାଙ୍କ ଝିଅକୁ ଇଜ୍ଜତ ନେବ, ଆଉ ସେମାନେ ପ୍ରତିବାଦ କଲେ ହିନ୍ଦୁ ସାଧୁ ସନ୍ଥକୁ ନେଇକି ଜେଲ ଭିତରେ ଭର୍ତ୍ତି କରିଦେବ। ଆବେ, ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର। ଏଠି ଶ୍ରୀରାମଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ପଠାଣ, ଭାବନା ଏଇଟା ବେଙ୍ଗଲ ରାଜ୍ୟ, ମମତା ସରକାର ଚାଲିଛି, ହିନ୍ଦୁ ଝିଅକୁ ଇଜ୍ଜତ ଦେବ ଆଉ ତାକୁ ଟଙ୍କା ଲୁଚିକି ରହିବେ। ଆବେ, ଏଇଟା ଓଡ଼ିଶା, ଜଗନ୍ନାଥ ଶାସନ କରୁଛନ୍ତି। ମାତୃହରଣ କରେ ହାରାମି ଖଣ୍ଡିଆ କିଣ ବେପାରୀ। ଆବେ, ଏ ସରକାର ରହିବ, ଏ ଦଙ୍ଗା ସୃଷ୍ଟି କରିବ, ହିନ୍ଦୁମାନଙ୍କୁ ଧ୍ୱଂସ ମୁସଲମାନ କରି ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ। ତମେ ପରେ ପରେ ଛୁଆ ପିଲା ଜନ୍ମ କରିବ ଆଉ ହିନ୍ଦୁମାନଙ୍କ ପାଇଁ ନିୟମ ଲାଗୁ ହବ। ହାରାମି ଶୋର କି ବଚ୍ଚା। ପଠାଣ, ଭାବୁଛୁ ହିନ୍ଦୁ ମାନଙ୍କ ରକ୍ତ ନାହିଁ? ହିନ୍ଦୁମାନେ ଶୋଇଛନ୍ତି। ଏ ପଠାଣ, ଥରେ ହିନ୍ଦୁ ମାନଙ୍କ ରକ୍ତରେ ନିଆଁ ଲାଗିଲେ ସାରା ଦୁନିଆ ଜଳିବ। ଘର ଘର ପଶିକି ହାଣିବୁ ସାରା। ତମ ପଠାଣ ମନକୁ ବାହାର କରିଦବ। ଖଣ୍ଡିଆ କିଣ ବେପାରୀ ଭାରତରେ ହଉଛ, ମୋ ଦାଢ଼ି କାଟି ସଫା କରିଦେବି। ହାରାମି ପଠାଣ, ଭାବୁଛି ହିନ୍ଦୁମାନଙ୍କ ଦେହରେ ରକ୍ତ ନାହିଁ ସାରା। ହାରାମି, ତମେ ଯାଇଛ ବାବା, ଏ ହାରାମି ପଠାଣ କଣ କରୁଛି ଜାଣିଛ? ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତି ଆଣିବାରେ ମୁଁ ଅସଫଳ ହବା ପରେ ଆମ ପିଲାକୁ ଏখানে ଟଙ୍କା ଦେଇ ଆମ ଘରୁ ସେ ଜଗନ୍ନାଥ ମୂର୍ତ୍ତିକି ନେଇ ଆସିଛନ୍ତି। ମୁଁ ସତ କହୁଛି ବାବା, ମୁଁ ଆପଣଙ୍କ ହାତ ଟିକେ ଆପଣ କଥା ଶିକାର ହୁଅନ୍ତୁନି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବା।
ତୁମ ଗୋଡ଼ ଧରି ରାଣ ମୁଁ କିଛି ଶୁଣିବିନି।
ବାବା।
ମୁଁ ସେମାନଙ୍କ କଥାରେ ମୁସଲମାନ ହେବି। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର ଭଜିବି। ମନ୍ଦିର ଯିବା ପରିବର୍ତ୍ତେ ମସଜିଦ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁନୁ।
ଟିକିଏ ପୂର୍ବରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଠି ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନାରେ ଗାଏ, ଈଶ୍ୱର ଆଲ୍ଲାହ ତେରୋ ନାମ ସବୁକୁ ସନମତି ଦେ ଭଗବାନ। ଯେ ରାମ ସେ ରହି, ଯେ ଈଶ୍ୱର ସେ ଆଲ୍ଲାହ।
ତମେ ନୈତିକ ହିନ୍ଦୁ ବ୍ରାହ୍ମଣ ହେଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ। ଆରେ, ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହୁ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଗଲାବେଳେ ଭୟରେ ତରଳିଗଲା ମୁସଲମାନ ମୌଲବୀମାନଙ୍କର ନିଷ୍ପତ୍ତି। ଯେତେବେଳେ ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଆରେ, ଯୋଉଠି ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ବସିଥିଲେ, ସେଠି ତ ବାପା କିଏ?
ବାପା।
ଆରେ, ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାଏ, ଥାଏ ମନ ଭିତରେ।
ଗଲୁ ଗଲୁ ଗଲୁ, थोड़ा गोश्त नहीं ଆସିବ। ଏ କଲେଜା କଲେଜା ଦେଖି ଆନିବୁ।
ବାପା।
आदमी खाएगा।
ଜଗନ୍ନାଥ ତମକୁ ମୁସଲମାନ କରିଦେବେ।
ସବୁ ତା ଇଚ୍ଛା। ସିଏ ଚାହିଁଲେ ମୋ ସାଙ୍ଗରେ ଘରକୁ ଯିବ, ନହେଲେ ସାରା ଜୀବନ ମତେ ଏଇଠି ରଖିବ। ନଚେତ ସେ ସ୍ୱୟଂ ନିଜେ ଆସି ଏ ଧର୍ମାନ୍ତରୀକରଣକୁ ବନ୍ଦ କରିବ। ସବୁ ତାରି ଇଚ୍ଛା।
ଲିଓ ଶ୍ୱଶୁରଜୀ, ଲିଓ।
କଲେଜା କଲେଜା ଦେଖି ଆଣିଛି, ଖା। ଆଚ୍ଛା ଲାଗେ।
ଗୋଶ ଖାଅ।
ଖାओ ଖାओ ଖାओ।
ସେଇଠି ଅଟକିଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏକଥା ମୁଁ ସହିପାରିବିନି।
କିଏ ତମେ?
ମୁଁ ଜଗନ୍ନାଥ। ଏ ସୃଷ୍ଟିର ସ୍ରଷ୍ଟା, ମୋ ଜନ୍ମ, ମୋ ମୃତ୍ୟୁ, ମୋ ନଦୀ, ମୋ ପର୍ବତ, ମୁଁ କୀଟ, ମୁଁ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ଆମେ ତ ଜଗନ୍ନାଥକୁ ମୁମ୍ବାଇ ଯାଇଛୁ।
ହଁ, ମୁଁ ଠିକ କହିଛି। ସେମାନେ ଯେମିତି କହିଥିଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଏତିକିରେ ଧର୍ମାନ୍ତରୀକରଣଟା ଅଟକାଇ ଦିଏ, ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି।
ନା ନା ନା, କଣ କରିବୁ? ଜୟ ଜଗନ୍ନାଥ।
ଏଇ ଜଗନ୍ନାଥ ମୁଣ୍ଡରେ ମୁଣ୍ଡରେ ଚାରିଆ ବୁଡ଼ି ଯାହା ପାଇଁ ତମକୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ।
କହିବୁ ବା?
ଆମ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କେ କାଇକା ପାଇଁ ତମ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ। ସେଇଠି ଅଟକି, ଆଗକୁ ଆଗେଇବ ତ କତଲ କରିଦେବି। ଚାଲନ୍ତୁ ବିଶ୍ୱଜିତ ବାବୁ, ଚାଲନ୍ତୁ।
ସାଲା କୋଟି ଧରମ ଭେଦେ ତୁ ବନ୍ଦିଆ ନେଇଛୁ। ଏ ସାଲା ଶୁଣ ରେ, ହେଲେ ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି। इसका बाद ତ ସାରା ପରିବାରକୁ ସ୍ମାଶ କରିବି। ସାଲା ତେରି ତ।
Baby, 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 baby.
Baby! Never be! That's all, all, all. ବଙ୍ଗା ଯାଉଛି, ବଙ୍ଗା ଯାଉଛି ସାର୍।
कपड़ा नहीं जाती, रंगा करूची। कोई नहीं टिकेगा अमेरिका सामने साला। जो अमेरिका साथ पंगा लेगा, उसका वही हाल होगा। किसी को नहीं। देख, देख, मोती जी, मोती देख। साला अमेरिका साथ पंगा लेता है। मैं हूँ ना, सुन, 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 पकड़ो साला, मुझे खाना में काट कर दूंगा। मेरा खाना पानी में।